ଆଇପିଏଲ୍ ହେବ କି ଧୋନିଙ୍କ ଶେଷ ଆଇପିଏଲ୍? ଧୋନି ଅବସର ନେଉଥିବାର ଏହା ହୋଇପାରେ କି ସୂଚନା? କାହିଁକି ନିଜ ଦସ୍ତଖତ ଥିବା ଜର୍ସି ଟିମ୍କୁ ଦେଲେ ଉପହାର? ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସର ଏହି ସିଜନରେ ଏପର୍ଯ୍ୟନ୍ତ ବହୁତ ଭଲ ପ୍ରଦର୍ଶନ କରିଛି। 13 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ ସିଏସ୍କେ ଦ୍ୱିତୀୟ ସ୍ଥାନରେ ଅଛି। ଚେନ୍ନାଇ ସୁପର କିଙ୍ଗସ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କ ଯାଦୁ ମଧ୍ୟ ଏହି ସିଜନରେ ଦେଖାଇଛନ୍ତି। ଧୋନି ଯେକୌଣସି ଗ୍ରାଉଣ୍ଡରେ ଖେଳିବାକୁ ଯାଉଛନ୍ତି, ପୁରା ଷ୍ଟାଡିୟମକୁ ହଳଦିଆ ରଙ୍ଗରେ ରଙ୍ଗୀନ ହୋଇଯାଉଥିବା ଦେଖାଯାଉଛି। ଧୋନିଙ୍କ ଝଲକ ଦେଖିବାକୁ ପ୍ରଶଂସକମାନେ ଉତ୍ସାହର ସହିତ ଷ୍ଟାଡିୟମ ବାହାରେ ମଧ୍ୟ ତାଙ୍କୁ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସିଏସ୍କେ ଦଳର ଗୋଟିଏ କାର୍ଯ୍ୟକ୍ରମ ସମୟରେ ଧୋନି ସମସ୍ତ ଖେଳାଳିଙ୍କୁ ତାଙ୍କ ଦସ୍ତଖତ ଜର୍ସି ଉପରେ ଉପହାର ଦେଇଛନ୍ତି। ଧୋନିଙ୍କ ବିଷୟରେ ସମସ୍ତ ପ୍ରଶଂସକ ବିଶ୍ୱାସ କରନ୍ତି ଯେ ଏହା ତାଙ୍କର ଶେଷ ଆଇପିଏଲ୍ ସିଜନ ହୋଇପାରେ। ଯଦିଓ ଧୋନି ଏହିସବୁ ଜିନିଷକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଥିବା ଦେଖାଯାଇଛି। 2020 ମସିହାରେ ଅନ୍ତର୍ଜାତୀୟ କ୍ରିକେଟରୁ ସମ୍ପୂର୍ଣ୍ଣ ଅବସର ନେଇଥିବା ଧୋନି ଏବେ କେବଳ ଆଇପିଏଲ୍ରେ ଖେଳୁଥିବା ଦେଖିବାକୁ ମିଳିଛି। ଆଇପିଏଲ୍ର ଏହି ସିଜନରେ 45ତମ ଲିଗ୍ ମ୍ୟାଚ୍ ସମୟରେ ଯେତେବେଳେ ଧୋନିଙ୍କୁ ଟସ୍ ସମୟରେ ପଚରାଯାଇଥିଲା ଯେ ତୁମେ ତୁମର ଶେଷ ସିଜନ ଉପଭୋଗ କରୁଛ, ଧୋନି ଏହାର ଉତ୍ତରରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ଧୋନି କହିଥିଲେ ଯେ ଏହା ଆପଣ ନିଷ୍ପତ୍ତି ନେଇଛନ୍ତି ଯେ ଏହା ମୋର ଶେଷ ଆଇପିଏଲ୍ ସିଜନ ହେବ, କିନ୍ତୁ ମୁଁ ନୁହେଁ। ତେବେ ଦେଖାଯାଉ ଧୋନି କ'ଣ କରୁଛନ୍ତି। ସେ ଏଯାଏଁ କିଛି ସ୍ପଷ୍ଟ ଭାବରେ ଜଣାଇ ନାହାନ୍ତି।